ଏଠି ଏମିତି କ'ଣ ଘଟିଯାଇଛି? ରାସ୍ତା କଡ଼ରେ ଏତେ ସାରା ଲୋକ ଜମା ହେଇଛନ୍ତି। ପୁରା ପରିବାର ଲୋକ କୁଣ୍ଢା କୁଣ୍ଢି ହେଇ କାନ୍ଦିବାରେ ଲାଗିଛନ୍ତି। ହଁ ଆଜ୍ଞା, ଜଣେ ନୁହଁ, ଦୁଇ ଜଣ ନୁହଁ, ଏକାବେଳକେ ତିନି ତିନି ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ସେ ପୁଣି କଦର୍ଯ୍ୟ ଆଉ କଲବଲ ହେଇ ତିନି ଜଣଙ୍କ ଜୀବନ ଚାଲିଯାଇଛି। କାରଖାନାରେ କାମ କରୁଥିଲେ, କିନ୍ତୁ କାମ କରୁ କରୁ ଏମିତି ଦୁର୍ଘଟଣା ଘଟିଲା, ଶେଷରେ ତିନି ତିନି ଜଣଙ୍କ ମୃତ୍ୟୁ ଘଟିଗଲା। ଆହୁରି କେତେ ଜଣଙ୍କ ଜୀବନ ଚାଲିଯାଇଛି ବୋଲି କୁଆଡ଼େ ଭିତରେ ଭିତରେ ମଧ୍ୟ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ, ଯାହାର ନାଁ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁଠାରେ ଶହ ଶହ ଶ୍ରମିକ କାମ କରୁଛନ୍ତି। ଆଉ ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ କାମ କଲାବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଯାଇଥିଲା, ଯେଉଁ ଗ୍ୟାସ୍ ଲିକ୍ ଯୋଗୁଁ ତିନି ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସେହି ମୃତ୍ୟୁ ପରର ଦୃଶ୍ୟ, ଯେତେବେଳେ କାହାର ଭାଇ, କାହାର ପୁଅ ଆଉ କାହାର ସମ୍ପର୍କୀୟ ମରିଯାଇଛନ୍ତି। ଟିକେ ଦେଖନ୍ତୁ ପରିବାର ଲୋକଙ୍କ ଅବସ୍ଥା ଏଇଠି କ'ଣ ସବୁ ହେଇଯାଇଛି। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଥିବା ସେହି ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ କୁଆଡ଼େ ସନ୍ଧ୍ୟା ସମୟରେ ଡିଆର୍ଆଇରେ ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଯାଇଥିଲା, ଯେଉଁ ବଡ଼ ଦୁର୍ଘଟଣା ଘଟିଯାଇଥିବା ବେଳେ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଯାଇଥିଲା। ମୃତ ଶ୍ରମିକମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଟାଙ୍ଗିରିପାଲି ବ୍ଲକ ତିନିଗୁଡ଼ା ଗାଁର ଶ୍ରୀଧର ବାଗେନା, ମଣ୍ଟୁ କୁମାର ଓ ରାଜଗଙ୍ଗାପୁର ସୁନାଖଣି ଅଞ୍ଚଳର ମଙ୍ଗୁଲ ମାଝୀ। ତେବେ କାର୍ଯ୍ୟରତ ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ଘଟଣାକୁ ଚପେଇ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ସିଧାସଳଖ ଶବଗୁଡ଼ିକୁ ଅନୁଗୁଳ ମେଡ଼ିକାଲ ନ ନେଇ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇ ଦେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶବଗୁଡ଼ିକ ପାଖରେ ନା ଅନୁଗୁଳ ପୋଲିସ ପହଞ୍ଚିଛି ନା କମ୍ପାନୀ କର୍ତ୍ତୃପକ୍ଷ। ତେବେ ପୁରା ଘଟଣାକୁ ଚପେଇ ଦେବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଶ୍ରୀ ମେଟାଲିକ୍ କମ୍ପାନୀ। ହଁ ଆଜ୍ଞା, ଶ୍ରୀ ମେଟାଲିକ୍ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କାର ଆଦାୟ କରୁଛି, କିନ୍ତୁ ନିଜ କମ୍ପାନୀ ଭିତରେ ଏମିତି ଶ୍ରମିକମାନଙ୍କୁ କଲବଲ କରି ମାରି ଦେଉଛି, ଛଟପଟ କରି ଜଣ ଜଣ ଶ୍ରମିକଙ୍କ ଜୀବନ ନେଇଯାଉଛି। ଏମିତି ଶ୍ରୀ ମେଟାଲିକ୍ କମ୍ପାନୀ ଲୋକଙ୍କୁ ମାରୁଛି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏଠି ପ୍ରଶ୍ନ ଉଠୁଛି, ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ଜ୍ୱର ହେଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହେଉଥିବା ବେଳେ ଅନୁଗୁଳ ମେଟାଲିକ୍ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ କିଭଳି ଅନୁଗୁଳ ମେଡ଼ିକାଲକୁ ନ ନେଇ ଘଟଣାକୁ ଚପାଇବା ପାଇଁ ହିନ୍ଦୋଳ ମେଡ଼ିକାଲରେ ଭର୍ତ୍ତି କରିଥିଲେ? ପରିବାର ବର୍ଗଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା, ଏହି ଶ୍ରୀ ମେଟାଲିକ୍ କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁ ତିନି ତିନି ଜଣ ଶ୍ରମିକଙ୍କୁ ମାରିଦେଇଛି ଏ କମ୍ପାନୀ ବିରୁଦ୍ଧରେ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ସେଇଟା ଆଜି ଆମକୁ ବତେଇଲେ, କିନ୍ତୁ କାଲି ଗତକାଲି 5ଟାରେ ହେଇଛି ଏମିତି ଆଉ ଖବର ଆସିଛି। ସେ 5ଟାରେ ହିଁ ସେ ତିନି ଜଣ ଏକାଥରେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଏମିତି କହିଲେ, କିନ୍ତୁ ସମସ୍ତେ ମିଛ କହୁଛନ୍ତି କି ସିରିୟସ୍ କଣ୍ଡିସନ୍ ଅଛି କହିକି ଆମେ ଆଡ଼ମିଟ୍ କରିଛୁ ଏମିତି କହିଦେଲେ। ସତ କଥା ସେମାନେ ବି ନେଇ ବତାଏ ଆମକୁ। ଆମେ ତ ଏବେ ଆସୁଥିଲୁ, ଜଣେ ଆମକୁ ଫୋନ୍ କରିକି କହିଲା କାଲି ତମ ସବୁ ତିନି ଜଣ ଏକାଥରେ ସରିଯାଇଥିଲେ 5ଟାରେ, କିନ୍ତୁ ଆମକୁ ରାତିରେ 11ଟାରେ, 11:30ରେ ଫୋନ୍ ଯାଇଛି ଆମ ପାଖରେ କି ତମ ଭାଇ ସିରିୟସ୍ ଅଛି, ଆସ ଦେଖିବାକୁ। ଏତେ ରାତିରେ କ'ଣ ଏଠି ଅଛି ଆମ ଘର ସେ ରାଉରକେଲା ରାଜଗାଙ୍ଗପୁର।
କୋଉ ଡାକ୍ତରଖାନାରେ ଅଛନ୍ତି ବୋଲି ତାଙ୍କୁ କହିଲେ?
ଏଇ ଡାକ୍ତରଖାନାର ନାଁ ଖାଲି ଧରିଲେ ଆଉ ଖାଲି ସିରିୟସ୍ କଣ୍ଡିସନ୍ ଅଛି, ସିରିୟସ୍ ଅଛି ଖାଲି କହୁଛନ୍ତି। କି କ'ଣ ହେଇଥିଲା ଆଉ ସିରିୟସ୍ ହେଲା ସେଇଟା ତ କେହି ଆମକୁ କହିନାହାନ୍ତି, ଏବେ ପର୍ଯ୍ୟନ୍ତ କହିନାହାନ୍ତି କି କ'ଣ ହେଲା। ସେ ତ ସେଇଠି ଅନୁଗୁଳରେ ହେଲା ଆକ୍ସିଡେଣ୍ଟ, ତ ସେଇଠି ପାଶେ ହେଇଥାନ୍ତା। ସେ ଜାଣି ବୁଝିକି ଏଠି ମରିବାକୁ ଆଣିକି ଛାଡ଼ିଦେଲେ କେମିତି? ସରକାରକୁ ଏଇଟା କହିବି କି ଆମକୁ ସେ ଭାଇର କିଛି ସହାୟତା ଦେବେ, ତାହେଲେ ତା ଛୁଆ ଅଛନ୍ତି ତିନିଟା, ଏବେ ଝିଅ ଛୁଆ ଅଛନ୍ତି ଦୁଇଟା, ସେ ପଢ଼ୁଥିଲେ। ସେ ଛୁଆ ଗୋଟେ ଅଛି, ତିନିଟା ଛୁଆ, ସେ ତା ୱାଇଫ୍ଟା ବ୍ଲଡ଼ ପ୍ରେସର।
ଭାଇଙ୍କୁ ଦେଖିଲେଣି?
ଏବେ ଯେ ଦେଖେଇ ନାହାନ୍ତି କେହି, ଫେର ଏଠି ନାହାନ୍ତି ନା ଆମ ଗାଁର ଲୋକ ନା ସେ ପ୍ଲାଣ୍ଟର ଲୋକ କେହି ନାହାନ୍ତି, ଖାଲି ଏଠି ଆଣିକି ଛାଡ଼ି ଦେଇଛନ୍ତି। ମୁଁ ତ ପ୍ରଥମେ ସେ କମ୍ପାନୀ ବାଲା କହିଦେବି, ତାଙ୍କ ଭୁଲ ଯାଇ ଏସବୁ ହେଇଛି। ସେଠି କ'ଣ ହେଉଛି କ'ଣ ନାହିଁ ସେ ଯାଞ୍ଚ କରିବା କଥା ପ୍ରଥମେ, ତାପରେ ତୁ କାମରେ ଲଗେଇବୁ ନା।
ସେଠି ଯଦି ଗରମ ଲୋହା ଥିବ, ତାକୁ ଯାଇକି ଧର କହିଦେଲେ ସେ ତ ମରିଯିବ ନା। ସେମିତି ହେବା କଥା। ସେ ଆଗକୁ କହିଦେଇଥା କି ସେଠି ଟିକେ ଡେଞ୍ଜର ଏରିଆ, ସେ ଏରିଆକୁ ଯିବାକୁ ମନା, ଏମିତି କହିଥାନ୍ତେ ହେଲେ ଚଳିଥାନ୍ତା।
ମୋର୍ ଛୁଆକେ ପାଇବି, ତାର୍ ପଛେ ମୁଇଁ କିଛି କହିବି। କଣ ହଉଛି ବୋଲି ମତେ ଦେଖିକି ଡାକିଥିଲି। ମୋର୍ ଛୁଆକେ ଦେଖିବି, ତାର ପଛେ କିଛିଟା କହିବି, ଆଉ କିଛି କହିପାରେନି।
କେତେବେଳେ ଜାଣିଲେ ଏ ଘଟଣା ବାବଦରେ?
ଘଟିଛି ବୋଲି ହିଁ କହି ଆମକେ ଟିକେ ଚୋଟ ଲାଗିଛି, ଦେଖିବା ପାଇଁ ଡାକିଲେ। ଡାକ୍ତରରେ ଅଛି, ଦେଖି ଆଇବ କହି।
କଣ ହେଇଛି ଆପଣ ଜାଣିନାହାନ୍ତି?
ନାଇଁ, ଦେଖି ତ ନାଇଁ, କାଇଁ ଚୋଟ ହେଇଛି, କେନେ ବାଜିଛି କି କଣ ହେଇଛି କି କାଣା ହେଇଛି, ମୁଇଁ ଦେଖିନି।
ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି କି ନାହିଁ ଜୀବିତ ନା ମୃତ ନା କିଛି
ହଁ, ଭଲ ଡାକ୍ତର ଦେଖିକା ଯେ ଆସ କହିଲେ, ଲେବର ମାନେ କହିଲେ ସେ ଡାକ୍ତରଖାନାରେ ଅଛି, ଦେଖି ପାଇଁ ଆସ କହିଲେ ବେଲେ ଆଇଛୁ।
ଘଟଣା ବାବଦରେ ତାଙ୍କର ଘର ରାତି ଫୋନ୍ କରିଥିଲେ ତାଙ୍କର ଘରେ, ଆଉ ଆମକେ ତ ସକାଳେ 5ଟାରେ ଫୋନ୍ କଲେ କି ଏମିତି ସେମିତି ତ ପୁଅ ହେଇଛି ବୋଲିକି କହିଲେ। ଆଉ ମୁଁ ଗଲି 4ଟା ବେଳେ ତାଙ୍କ ଘର, ଆଉ ଚାଲ ଯିବା ଚାଲ ଯିବା କହୁଛନ୍ତି। ତା ଗାଡ଼ି
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବେ, ଛୁଆ ପିଲାମାନଙ୍କର ସୁବିଧା କରିବେ। ଆଉ ଏଇଟା ଲେଡ଼ିସ୍ ଗୋଟେ ଆମ ବୋହୂଟା କ'ଣ କରିପାରିବ ସେ?
ପ୍ରଦୀପ କାକା ଫୋନ୍ କରିଥିଲେ କମ୍ପାନୀରୁ, ଆଉ ବଡ଼ ଭାଇକୁ ଫୋନ୍ କରିଥିଲେ। ପୁଣି ସେମାନେ ମୋତେ 10:30 ବେଳେ ଫୋନ୍ କରିଥିଲେ। ଆମକୁ ଜଣା ପଡ଼ିନଥା, ସେମାନେ ଫୋନ୍ କଲେ ବୋଲି ଜଣା ପଡ଼ିଲୁ କି ମାଲିକ ବି ମୋତେ ବତେଇନି। ଆଉ ପୁରୀ ତା ମାଲିକକୁ ଫୋନ୍ କଲି, ସୁଇଚ୍ ଅଫ୍ ବତାଉଥିଲା। ଥରେ ମୁଁ ଫୋନ୍ କଲି, ତାରପରେ ଗାଡ଼ି ପଠାଇ ଦେଉଛି, ଆସନ୍ତୁ ଦେଖିବା ପାଇଁ କହିଲେ। ହଁ, ବେଲେ ଆସୁଥିଲୁ ରାଉରକେଲାନୁ, ତେଲ ମାନେ ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଖୋଲା ଥିଲା ପୁଣି ଏତେ ତେଲ ନଥିଲା। ହଁ, ବେଲେ ଆମେ ସେଇଠୁ ଫେରିଗଲୁ ଘର। ଆଉ ପୁଣି ସକାଳ କହିଲେ ଆସ ଦେଖିବା ପାଇଁ କହିଲେ, ଯେଉଁ ଜାଗା କହିଥିଲେ ସେଇଠି ଆସିଲୁ। ହଁ, ଏବେ ଜଷ୍ଟ ପହଞ୍ଚିକିରି ଏଇଠି ବସିଛୁ। ନା, କିଛି କହିନାହାନ୍ତି। କମ୍ପାନୀ ବାଲା ବି କିଛି ବତାଉନାହାନ୍ତି, ଆଉ କେହି ଥିଲେ ବି ନା, ଆଉ କିଛି ପଚାରିଲେ ବି ବତାଉନାହାନ୍ତି କେହି। ସରକାରକୁ ମୁଁ କ'ଣ କହିବି? ଦେଖିବା, ମୁଇଁ ଦେଖିବା ପାଇଁ ଆସିଛି, ଦେଖି ନେବି, ତାରପରେ ଯାହା ବି ତାପରେ ମୁଁ ବତେଇବି। ମୋତେ ହଁ କମ୍ପାନୀ ବାଲା ମୋତେ କିଛି କହିନାହାନ୍ତି। ପୁଣି କାକା ଅଛନ୍ତି, ସେ ମୋତେ କହିଲେ, ମୋତେ କହିନାହାନ୍ତି। ବଡ଼ ଭାଇକି କହିଲେ, ସେ ମୋତେ ବଡ଼ ଭାଇ ବତେଇଲେ। ମୁଁ ତ କ'ଣ କହିବି? ମୁଁ ଦେଖିବା ପାଇଁ ଆସିଛି, ଦେଖିବି କେମିତି ଅଛି କେମିତି ନି, ଆଉ ମୁଁ କିଛି କହିପାରିବିନି।
ପରିବାରରେ କେତେ ଜଣ ପିଲା ଛୁଆ ଅଛନ୍ତି?
ଭଲ ଅଛି କି ନାହିଁ ମୁଁ ଦେଖିବି, ନହେଲେ ମୁଁ କାମ କରିବି ଆଉ କ'ଣ କରିବି? ତିନିଟା ଛୁଆ ପିଲା ଅଛନ୍ତି ନା, ତାଙ୍କୁ ମୁଇଁ କ'ଣ ପୋଷିବି ଆଉ କ'ଣ କରିବି?
ମୃତ ଅବସ୍ଥାରେ ଏଠି ପହଞ୍ଚିଛନ୍ତି।
ଆଜ୍ଞା, ଏଟା ଘଟଣା ଆଜ୍ଞା ଘଟିଛି ବର୍ତ୍ତମାନ ଅନୁଗୁଳର ନିଶା ଥାନା ଅଞ୍ଚଳରେ, କିନ୍ତୁ ସେଇ ଅନୁଗୁଳ ଡାକ୍ତରଖାନାରେ ନ ରହି ବର୍ତ୍ତମାନ ହିନ୍ଦୋଳ ଡାକ୍ତରଖାନାକୁ ଆଣିଛନ୍ତି, ଏଇଟା ସନ୍ଦେହ ସୃଷ୍ଟି ହେଉଛି। ଏ ବିଷୟରେ କିଛି କୁହନ୍ତୁ।
ୟା ଉପରେ କୌଣସି ମତାମତ ରଖିବାକୁ ମୁଁ ଅକ୍ଷମ, କାହିଁକିନା କ'ଣ ପାଇଁ ଅନୁଗୁଳ ମେଡ଼ିକାଲକୁ ନ ଯାଇକିରି ହିନ୍ଦୋଳ ମେଡ଼ିକାଲକୁ ଆସିଲେ, ସେଇଟା ସେଠାର କର୍ମଚାରୀ, ସେଠାର ଦାୟିତ୍ୱରେ ଥିବା ଲୋକମାନେ ହିଁ କହିପାରିବେ।
ଆଜ୍ଞା, ଘଟଣା ବର୍ତ୍ତମାନ କାଲି ରାତି 11ଟାରେ କହୁଛନ୍ତି ଏଠି ଆସିଲେ। ଗତକାଲିର ସୁଦ୍ଧା ଆଜି ଦିନ 12ଟା ହେଇଗଲାଣି, କିନ୍ତୁ ତା ପାରିବାରିକ ଲୋକ କେହି ଆସୁନାହାନ୍ତି ନା ସେ ଅଞ୍ଚଳ ପୋଲିସ ବି ଆସୁନାହାନ୍ତି। ବର୍ତ୍ତମାନ ଡେଡ୍ ବଡି ପଡ଼ି ରହିଛି। ଆପଣ କ'ଣ ଇନଫର୍ମେସନ୍ ଦେଇଛନ୍ତି ବର୍ତ୍ତମାନ ପୋଲିସକୁ ନା କ'ଣ କିଛି କହିଲେଣି?
ପୋଲିସକୁ ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ଦେଇ ଦିଆହେଇଛି। ଆମ ଚିକିତ୍ସାଳୟ ତରଫରୁ ସମ୍ପୃକ୍ତ ପୋଲିସ ଷ୍ଟାଫଙ୍କ ଦ୍ୱାରା ରିକ୍ୱିଜିସନ୍ ଦିଆହେଲା ପରେ ପୋଷ୍ଟମର୍ଟମ୍ କରାଯିବ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.